ଯେଭଳି ଭାବରେ ସମସ୍ୟା ପିଢ଼ି ପିଢ଼ି ଧରି ଅଞ୍ଚଳର ଲୋକମାନେ ଭୋଗୁଛନ୍ତି, ତେବେ ନୀଳଗିରିରେ ବର୍ତ୍ତମାନ ଦୁଇ ପ୍ରକାର ହାତୀର ଉପଦ୍ରବର ତାଣ୍ଡବ ଦେଖିବାକୁ ମିଳିବ। ଗୋଟେ ପ୍ରକାର ଏ କୁଳଡିଆ ହାତୀର ଉପଦ୍ରବ ତାଣ୍ଡବ ଯାହା ଗତକାଲି ରାତିରେ ରଚିଥିଲେ ଏବଂ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ଯାହା ରଚିବା ପାଇଁ ଆସୁଛନ୍ତି, ନୀଳଗିରି ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଗତକାଲି କିଭଳି ରାତିରେ ତାଣ୍ଡବ ରଚିଥିଲେ ଆଲୋଚନା କରିବା ଲୋକଙ୍କ ସହିତ। କିଭଳି କ'ଣ କାଲି ରାତିରେ ଥିଲା ଦୃଶ୍ୟ ଆଉ କେମିତି ହାତୀ କବଳରୁ ବଞ୍ଚିଲେ ଆପଣମାନେ ସବୁ?
କାଲି ରାତି ସାରା ହାତୀ ଆମେ ଗୁଡ଼ାଏ ଗୁଡ଼ାଏ ଦ୍ୱାରା ରାତି 2ଟା 3ଟା 5ଟାରୁ ଆସୁଛନ୍ତି, 2ଟା ମଧ୍ୟ ରହୁଛନ୍ତି।
କେମିତି ହାତୀ ଯେଉଁ ଆସୁଛନ୍ତି, କେମିତି ହାତୀ କବଳରୁ ବଞ୍ଚୁଛନ୍ତି, ପିଲା ଛୁଆଙ୍କୁ କେମିତି କ'ଣ ବଞ୍ଚଉଛନ୍ତି?
ପିଲା ଛୁଆଗୁଡ଼ା ଘର ଶୋଇକି ଚାହିଁଥିବା ଗୁଡ଼େଇବା, ଆଉ କିଛି କରିବା ପିଲା ଛୁଆଗୁଡ଼ା ନା।
ନିଶ୍ଚିତ ଭାବରେ ହାତୀ ଆସୁଛନ୍ତି। ମଉସା, ଆପଣ ପିଲାବେଳେ ହାତୀ କେମିତି ଗାଁକୁ ଆସୁଥିଲେ, ବର୍ତ୍ତମାନ କେତେ ପରିମାଣରେ ହାତୀ ଆସୁଛନ୍ତି?
ନା, ଆଗରୁ ଆସୁଥିଲେନି, ଏବେ ଆସୁଛନ୍ତି, ଢେର ଆସୁଛନ୍ତି।
ଆଗରୁ ଆସୁନଥିଲେ, ଏବେ କାହିଁକି ଆସୁଛନ୍ତି?
କାହିଁକି ଯେ ଆମେ କେମିତି କହିବା?
ନିଶ୍ଚିତ ଭାବରେ ହାତୀ ପୂର୍ବରୁ ଏତେ ଆସୁନଥିଲେ, ଗ୍ରାମ ମୁହାଁ ହେଉନଥିଲେ। ଯେହେତୁ ବର୍ତ୍ତମାନ ଜଙ୍ଗଲରେ ଖାଦ୍ୟ ଅଭାବ ରହୁଛି, ଯାହାଫଳରେ ହାତୀ ଆସୁଛନ୍ତି। କେମିତି କ'ଣ ଗତକାଲି ରାତିରେ ଥିଲା, କେତେ ହାତୀ ଆସିଥିଲେ କାଲି?
ଆମେ ତ ଏଠି ଗାଁରେ ଆମେ ରହିଛେ, ଛୁଆ ପିଲାଙ୍କୁ ନେଇକି ଆମେ ଭୟଙ୍କର ବ୍ୟବସ୍ଥାରେ ଅନୁଭବ କରୁଛେ। ଯେହେତୁ ଆମେ 5ଟା ବାଜିଲା, ସଞ୍ଜ ବାଜିଲା ବେଳକୁ ହାତୀ ପଲ ହାତୀ ପଶି ଆସୁଛନ୍ତି। ତିନି ଯୋଡ଼ା ହାତୀ ଆସିକି ଏଠି ଗାଁରେ ତାଣ୍ଡବ ମଚାଉଛନ୍ତି। ତ ଆମେ ଭୟରେ ଛୁଆ ପିଲାଙ୍କୁ ନେଇକି ବି ବାହାରକୁ ବାହାରିତେ, ହାଟ ବଜାର ଆଉ ଟିକେ ଗାଁକୁ କେଉଁଠି ବାହାରିତେ ବି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଯେ ଯେଉଁ ହାତୀ ଆଉ ଆସୁଛନ୍ତି, ଆମେ ଟିକେ ବହୁତ ବହୁତ ଭୟଙ୍କର ହେଇଯାଉଛି। ଆଉ କଳେଇ ବି ନେଇଯାଉଛନ୍ତି, ଆମର ବଦାଡ଼ିରୁ ଖଳାରୁ ନେଇଯାଉଛନ୍ତି, କଳେଇ ଟାଣିକି ନେଇକି ପଳେଇ ଯାଉଛନ୍ତି। ଆମେ ଯଦି ଏଇଭଳିଆ ହେବ, ଆମେ ବି ଆଉ ଛୁଆ ପିଲା ସଂସାର କରିକି ଆମେ ଘରେ ରହିଛେ, ଆଉ ଧାନ ବି ଯେଉଁ ଗଣ୍ଡା ଆଣିଥିବୁ ସେଇ ଗଣ୍ଡାକୁ ବି ହାତୀ ବି ଖାଇ ଦେଇଯିବ।
ନିଶ୍ଚିତ ଭାବରେ ଯାହା ଆଗରୁ ଧାନ ବିଲରେ ଖାଉଥିଲେ, ବର୍ତ୍ତମାନ କଳେଇ ଖଳାକୁ ଆସୁଛି, ଖଳାକୁ ଆସିଲା ପରେ ଧାନ ବର୍ତ୍ତମାନ ଖଳାରେ ଖାଇତେ ହାତୀ ଆସୁଛନ୍ତି। କେମିତି କ'ଣ ଭୟ ଲାଗିଲା କାଲି ରାତିରେ, କେମିତି ହାତୀର?
ଲାଗୁଛି, ଘର ରହିତେ ବି ଭୟ ଲାଗୁଛି। ଆଉ ଛୁଆ ପିଲା ରହିକି କେମିତି ଘର ରହିବା? ହାତୀ ତ ଘର ଗୋଟା ବୁଲୁଛି, ଘର ପଶୁଛି, ଘର ଯାହା କିଛି ଧାନ ଚାଉଳ ରଖୁଛି ସେଇଗୁଡ଼ା ଆଣିଛି ଖାଉଛି।
ନିଶ୍ଚିତ ଭାବରେ ବିବର୍ତ୍ତନ ଯାହା ପୂର୍ବ ବୁଲେଟିନ।
ବିଶମ୍ବର, ବନ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ହାତୀ ଘୋଡ଼େଇବା ପାଇଁ? ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଯେ ନିୟମିତ ବ୍ୟବଧାନରେ ହାତୀପଲ ଆସୁଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି, ବନ ବିଭାଗ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛି ସେମାନଙ୍କୁ ଘୋଡ଼େଇବା ପାଇଁ?
ଦେଖନ୍ତୁ ବିବର୍ତ୍ତନ, ବନ ବିଭାଗର ପଦକ୍ଷେପ ଯଦି କହିବା, କେବଳ ହାତୀ ଆସିଲେ ଲୋକମାନେ ଯୋଗାଯୋଗ କରିଥାନ୍ତି, ଯୋଗାଯୋଗ କଲେ ବନ ବିଭାଗ ଆସି ଘୋଡ଼ୁଛି। ତେବେ କିଛି ବର୍ଷ ପୂର୍ବରୁ ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂ, ଟ୍ରେଞ୍ଚ ଯାହା ବି ବ୍ୟବସ୍ଥା କରାଯାଇଥିଲା, ସେସବୁ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ, ଯାହାଫଳରେ ହାତୀ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗର ବର୍ତ୍ତମାନ ଗୋଟିଏ ହିଁ କାର୍ଯ୍ୟ ରହୁଛି, ହାତୀ ପହଞ୍ଚିଲେ ତାକୁ କିଭଳି ବାଣ ଫୁଟାଇ ଘୋଡ଼ାଯିବ, ସେହି କାର୍ଯ୍ୟ ହିଁ ବନ ବିଭାଗ କରିପାରୁଛି। ବର୍ତ୍ତମାନ ହାତୀ ଉପଦ୍ରବ ଯେଭଳି ଭାବରେ ଅଞ୍ଚଳରେ ରଚୁଛି, ବନ ବିଭାଗର କାର୍ଯ୍ୟ ଗୋଟେ ପ୍ରକାର କୋଉଠି ନା କୋଉଠି ଟିକେ ଫେଲ୍ ମାରୁଛି, ଯାହାଫଳରେ ଲୋକମାନେ ହାତୀ ଉପଦ୍ରବର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତେବେ ବନ ବିଭାଗର ଟିକେ ଢିଲାପଣ ଅର୍ଥାତ୍ ନିଷ୍କ୍ରିୟତା ଦେଖିବାକୁ ମିଳୁଛି ବିଶମ୍ବର, ଯାହା ଆପଣ ସୂଚନା ଦେଉଛନ୍ତି।
ଗୋଟେ ପଟେ ବିଲ ପାଖରେ ଯୋଉ ମଞ୍ଚା ଗୁଡ଼ା
ବହୁତ ବହୁତ ଧନ୍ୟବାଦ ବିଶମ୍ବର ଦାସ, ଆମ ନୀଳଗିରି ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।